ରକ୍ତ ଚାଉଳ ଚୋବାଉଛନ୍ତି ଓଡ଼ିଆ ଫିଲ୍ମ ପ୍ରଯୋଜକ ଟୁଟୁ ନାୟକ। ଆଜି ବେଲ୍ ମିଳିବ ବୋଲି ଆଶା କରାଯାଉଥିଲା, ହେଲେ ବେଲ୍ ମିଳିଲା ନାହିଁ। ଆସନ୍ତା 8 ତାରିଖରେ ଶୁଣାଣି ହେବ ବୋଲି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ କହିଛନ୍ତି। ମହିଳା ସାମ୍ବାଦିକା ଦେବସ୍ମିତା ରାଉତଙ୍କୁ ମାଡ଼ ମାରିବା ଅଭିଯୋଗରେ ଗିରଫ ହୋଇଛନ୍ତି ପ୍ରଯୋଜକ ଟୁଟୁ ନାୟକ। ଓଡ଼ିଆ ଫିଲ୍ମ ରିଲିଜ୍ ଅବସରରେ ସେ ଫିଲ୍ମ ହଲ୍ ନିକଟକୁ ଯାଇଥିଲେ। ସାମ୍ବାଦିକା ଖବର ସଂଗ୍ରହ କରୁଥିବା ବେଳେ ତାଙ୍କୁ ମାଡ଼ ମାରିଥିଲେ। ଏହି ଘଟଣା ପରେ ଟୁଟୁଙ୍କୁ ଗିରଫ ପାଇଁ ଦାବି ଜୋର ଧରିଥିଲା। ଆଉ ଟୁଟୁ ଶନିବାର ଦିନ ଗିରଫ ହୋଇଥିଲେ। 2 ଦିନ ଜେଲରେ ରହିବା ପରେ ଆଜି କୋର୍ଟରେ ବେଲ୍ ମିଳିବ ବୋଲି ଆଶା କରାଯାଉଥିଲା, ହେଲେ ବେଲ୍ ମିଳିଲା ନାହିଁ। ସେପଟେ ଟୁଟୁ ନାୟକଙ୍କୁ ବେଲ୍ ନ ମିଳିବାରୁ ରକ୍ତ ଚାଉଳ ଚୋବାଉଛନ୍ତି ସେ। ଜେଲରୁ ଫେରିବା ପରେ କିଛି ଗୋଟେ କରିବେ ବୋଲି ଆଶା କରାଯାଉଥିଲା। ଏବେ ଜେଲରେ ସେ ଚିନ୍ତାରେ ରହିଛନ୍ତି। ବିନା ଦୋଷରେ ତାଙ୍କୁ ଫସାଇ ଦିଆଯାଇଛି ବୋଲି ସେ କହିଛନ୍ତି। ଖରାପ ମାନସିକତା ନେଇ ସେ ସାମ୍ବାଦିକାଙ୍କୁ ଛୁଇଁ ନଥିଲେ, ଏମିତି ସାଧାରଣ ଭାବେ ସେ ଛୁଇଁଥିଲେ ବୋଲି କୁହାଯାଉଛି। ଟୁଟୁ ଗିରଫର ପ୍ରତିଶୋଧ ନେଇପାରନ୍ତି ବୋଲି ଚର୍ଚ୍ଚା ବି ହେଉଛି। ଯଦି ପୁଣି ସେଭଳି ସେ କରିବସନ୍ତି, ତେବେ ଆହୁରି ସେ ଫସିଯିବେ ବୋଲି ଅନେକ ଲୋକ ମତ ଦେଇଛନ୍ତି। ତେବେ ଟୁଟୁ ଏହି ସମୟରେ ନୀରବ ରହିବା ନିହାତି ଦରକାର ବୋଲି ତାଙ୍କ ଫ୍ୟାନ୍ସମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।